ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ହେବ। ତ ଆଜି ଆମେ ଯାଉଛୁ 18045 ଶାଲିମାର ଚର୍ଲାପଲ୍ଲୀ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ରେ। ତ ଆଜି ଆମେ ଯାଉଛୁ ବାଲେଶ୍ୱର ରାଜମଣ୍ଡରି। ତ ପାଖାପାଖି ଟ୍ରେନ୍ ଜର୍ଣ୍ଣି ହେବ 950 କିଲୋମିଟର। ତ ଯିବା ଆଉ କେମିତି କ'ଣ ଟ୍ରେନ୍ ଜର୍ଣ୍ଣିଟା ରହୁଛି ଆପଣଙ୍କୁ ଦେଖେଇବା। ଆଉ ତ ଆମର ଗୋଟେ ଫ୍ୟାମିଲି ପ୍ଲାନ୍ ହେଇଛି, ଯାଉଛୁ ଆମେ ରାମେଶ୍ୱରମ। ତ ଆକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ଆପଣ ରୁହନ୍ତୁ। ତ ଏଇ ଭିଡ଼ିଓଟା କେମିତି କ'ଣ ହେଉଛି ଆପଣ ସେଟା ଦେଖନ୍ତୁ। ଆଉ ତ ଆଜି ଆମେ ଯାଉଛୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ରେ। ତ ଯିବା ଆଉ କେମିତି କ'ଣ ଟ୍ରେନ୍ ଜର୍ଣ୍ଣି ରହୁଛି ଆପଣ ଦେଖେଇବା। ଆଉ ତ ବାକି ଏଇଟା ମୁଁ ଅଛି ବାଲେଶ୍ୱର ରେଲୱେ ଷ୍ଟେସନର, ଏଇଠି ଠିଆ ହେଇଛି ଗୋପୀନାଥପୁର ମେମୁ ସ୍ପେଶାଲ। ତ ବାକି ଟ୍ରେନ୍ ଆଜି 2 ଘଣ୍ଟା ଲେଟ୍ ଅଛି, ତ 3ଟା 5ରେ ପହଞ୍ଚିବା କଥା, 5ଟା 10ରେ ପହଞ୍ଚୁଛୁ। ତ ଯିବା ଆଉ କେମିତି କ'ଣ ଆଜିକାର ମାନେ ରହୁଛୁ ଦେଖେଇବା। ଆଉ ତ ଆମକୁ ଦୀପୁ ଛାଡ଼ିତେ ଆସିଛି। ବାକି ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ, ଯିବା ଆଉ ଚାଲ। ତ ବାକି ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସିବ। ବାକି ଆଜି ଇଷ୍ଟ କୋଷ୍ଟ ଟ୍ରେନ୍ଟା ପାଖାପାଖି 2 ଘଣ୍ଟା ଲେଟ୍, ତ 3ଟା 5ରେ ପହଞ୍ଚିବା କଥା, 5ଟା 10ରେ ପହଞ୍ଚୁଛୁ। ତ କିଛି ନାହିଁ, ଯିବା। ପାଖାପାଖି 950 କିଲୋମିଟର ଜର୍ଣ୍ଣି ହେବ ଆଜି। ତାପରେ ଆଗକୁ ଭଲ ଭଲ ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ଆଉ ତ ବାକି ଏଇଠୁ ଯିବା ବାଲେଶ୍ୱର ରାଜମଣ୍ଡରି, ସେଠୁ ଗୋଦାବରୀର ଟିକେ କାମ ଅଛି, କାମ ସାରି ତାପରେ ଯିବା ଆମେ ସିଧା ରାମେଶ୍ୱରମ ସାଉଥ୍ ଇଣ୍ଡିଆ ଆଡ଼କୁ। ବାକି ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ। ତ ବହୁତ ଦିନ ପରେ ଆଜି ଆଉ ଗୋଟେ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ହେବ, ତ ଗୋଟେ ଗୋଟେ କରି ଆପଣ ଦେଖେଇବା। 12822 ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍। ଚାଲ, ତ ଧଉଳି ଆସିଗଲା, ପୁରୀ ହାୱଡ଼ା ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍। ଚାଲ, ବାକି ଆମ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମରେ S6। ତ ଯିବା, କେମିତି କ'ଣ ହେଉଛି ଜର୍ଣ୍ଣିଟା ଆପଣ ଦେଖେଇବା। ଆଉ ତ ଆମେ ରାମେଶ୍ୱରମ ଯାଉଛେ ବୁଲାବୁଲି କରିବା ପାଇଁ। ତ ଆମ ମଉସା ଆମକୁ ଛାଡ଼ତେ ଆସିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଯାଉଛେ ଆଜି।
ଆସିଥିଲେ, ଏ ବର୍ଷ ବି।
ଆର ବର୍ଷ ଆସିଥିଲେ ମଉସା, ଏ ବର୍ଷ
ଆର ବର୍ଷ, ଏ ବର୍ଷ ଆମେ ଯିବା ଏପଟ ସାଇଡ୍।
ଯାହା ହଉ, ଭଲ ଜର୍ଣ୍ଣି ହଉ ତାଙ୍କର। ବହୁତ ଖୁସି ମୁଁ ଆସିଲେ ମାନେ
କୁହ।
ମୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବ।
ଠିକ୍ ଅଛି। ତ ଆର ବର୍ଷ ମଉସା ଛାଡ଼ତେ ଆସିଥିଲେ, ଏ ବର୍ଷ ଛାଡ଼ତେ ଆସିଲେ ମଉସା, ସେଇ ପାଇଁ thank you.
ଆର ବର୍ଷ ଆମର ନର୍ଥ ଥିଲା, ଏ ବର୍ଷ ଆମର ସାଉଥ।
ହଁ, ଆର ବର୍ଷ ଆମେ ଯାଇଥିଲେ ନର୍ଥ ଆଡ଼କୁ, ଏବେ ଏ ବର୍ଷ ଯାଉଛେ ସାଉଥ ଆଡ଼କୁ। ତ ଚେନ୍ନାଇ ଆଡ଼କୁ ଯାଉଛେ। କେମିତି କ'ଣ ଭିଡ଼ିଓରେ ଗୋଟେ ଗୋଟେ ଦେଖା ହେବ। ବାକି ଆଜିକା ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆମକୁ ଆଉ ଛାଡ଼ତେ ଆସିଗଲା ଆମର ଅଫିସିଆଲ ପୁପୁନ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ତ ପୁପୁନ ଭାଇ ଆସିଗଲା ଆମକୁ ଛାଡ଼ତେ। ତ ଯିବା ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରହିବା। ଚାଲ, ସୋ ଫାଇନାଲ ଆମେ ଟ୍ରେନ୍ ଭିତରେ ଆସିଗଲେ। ତ ଆମକୁ ଛାଡ଼ତେ ଆସିଲେ ମଉସା, ପୁପୁନ ଭାଇ ଆଉ ଦୀପୁ। ତ ଆମେ ଏବେ ଗଲେ ଆଉ ବାଏ।
ହଁ, ଯାଅ।
ଠିକ୍ ଅଛି।
Happy journey, happy journey.
Happy.
Thank you.
କିନ୍ତୁ କାହିଁ?
ଚାଲ, ସୋ ଏବେ ଆମ ଟ୍ରେନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆସିଲେ ମଉସା। ଚାଲ, ସୋ ଫାଇନାଲ ଆମ ଟ୍ରେନ୍ ଛାଡ଼ିଦେଲା। ତ ଏବେ ଯିବା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ବାଲେଶ୍ୱର ଆମ ଟ୍ରେନ୍ ଏବେ ଡିପାର୍ଚର ହେଲା। ଜୟ ଜଗନ୍ନାଥ। ଚାଲ, ତ ବାଲେଶ୍ୱର ଆମ ଟ୍ରେନ୍ ଡିପାର୍ଚର ହେଲା। ତ ଏବେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାକି ରାତିର ତ ଗୋପ୍ରୋରେ ଏତେ କ୍ୱାଲିଟି ଆସେନି, ତ ଯେତିକି ସମୟ ଦେଖିବା। ବାକି ସକାଳେ ହେଲେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲ, ତ ବାଲେଶ୍ୱର ଏଇଟା ଟ୍ରେନ୍ ଛାଡ଼ିଲା। ଚାଲ, ସୋ ଫାଇନାଲ୍ ଆମେ ଆସି ପହଞ୍ଚିଲେ ଭଦ୍ରକ। ତ ବାହାରେ ବହୁତ ଥଣ୍ଡା, ସେ ପାଇଁ ଏଇଠି ଝରକା ପାଖରେ ବସି ଭିଡ଼ିଓ କରୁଛେ। ବାକି ବ୍ରହ୍ମପୁର ହେଲା ଆପଣଙ୍କୁ ଦେଖେଇବା। ସୋ ପାଖାପାଖି 100 କିଲୋମିଟର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚେ ଯାଜପୁର କେଉଁଝର ରୋଡ଼। ତ ଏଇଟା ହେଲା ଯାଜପୁର କେଉଁଝର ରୋଡ଼ ଷ୍ଟେସନ। ତ ବାକି ଯେତିକି ସମ୍ଭବ ରାତିରେ ଦେଖେଇବା, ତାପରେ ଏକା ସକାଳେ ଆଉ। ଚାଲ, ତ ଯାଜପୁର ଟ୍ରେନ୍ ଛାଡ଼ିଲା, ଏକାଥରେ ବ୍ରହ୍ମପୁରରେ ଦେଖା ଆଉ।
Bhubaneswar, smart city Bhubaneswar. Good morning guys. ତ ଫାଇନାଲି ଆମେ ପାଖାପାଖି 850 କିଲୋମିଟର ଟ୍ରାଭେଲ୍ ପରେ ଆସିକି ଏଇଟା ପହଞ୍ଚି ଯାଇଛେ ପିଠାପୁର ଷ୍ଟେସନ୍। ତ ଏଇଟା ପାରିଲେ ବାକି ଆଉ ଦୁଇଟା ଷ୍ଟେସନ୍ ପରେ ଆମେ ରାଜମଣ୍ଡିରେ ପହଞ୍ଚିଯିବା। ତ ବାକି ରାତିରେ ତ ଭଲସେ ନିଦ ହେଇଗଲା, ସକାଳେ ଏବେ ଆପଣଙ୍କୁ ଦେଖାଉଛି। ଆଉ ବାକି ଆମେ ଓଡ଼ିଶା ଛାଡ଼ିକି ଏବେ ଆନ୍ଧ୍ର ଏଣ୍ଟ୍ରି କରିଯାଇଛେ। ବାକି ଏବେ ରାଜମଣ୍ଡରି ପହଞ୍ଚିବା, ମାତ୍ର ଦୁଇଟା ଷ୍ଟେସନ୍ ଅଛି। ଆଉ ପ୍ରବଳରୁ ପ୍ରବଳ ନଡ଼ିଆ ଗଛ, ତାଳ ଗଛ, ଅଲଗା ଗଛ ମାନେ ବହୁତ କମ୍। ତ ଏଇଟା ଆମ ଟ୍ରେନ୍ ଠିଆ ହବ ସାମଲକୋଟ ଜଙ୍କସନ୍। ଚାଲ, ସୋ ଫାଇନାଲ୍ ଆମ ଟ୍ରେନ୍ ଆସି ପହଞ୍ଚିଲା ସାମଲକୋଟ ଜଙ୍କସନ୍। ତ ଏଇଠି ଠିଆ ହେଲା ପରେ ଯେତେବେଳେ ଡିପାର୍ଚର ହବ ଆପଣଙ୍କୁ ଦେଖେଇବା। ଆଉ ସେପଟେ ଆସିଗଲା ପ୍ରଶାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱର ବାଙ୍ଗାଲୋରରୁ ପ୍ରଶାନ୍ତି ଏକ୍ସପ୍ରେସ୍ ସେପଟେ ଆସିଗଲା।
হ্যাঁ, আইয়েছে, তুই আয় না।
ସାମଲକୋଟରୁ ଆମ ଟ୍ରେନ୍ ଡିପାର୍ଚ ହେଇଗଲା। ସାମଲକୋଟ ଜଙ୍କସନ୍, ଯାହାର ଷ୍ଟେସନ୍ କୋଡ଼ ହେଲା SCR। Bye bye Samalkot. ଚલો, ସୋ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା ଦ୍ୱାରପୁରରେ। ତ ଦ୍ୱାରପୁରରେ ଏବେ ଡିପାର୍ଚର ହେଉଛୁ। ବାକି ଆଉ ଦୁଇଟା ଷ୍ଟେସନ୍ ପରେ ଆମେ ରାଜମଣ୍ଡରି ପହଞ୍ଚିବା। ଆଉ ତ ଏଇଟା ହେଲା ଦ୍ୱାରପୁରୀ ଷ୍ଟେସନ୍।
ଏଇ ଷ୍ଟେସନଟା ଆନ୍ଧ୍ର ଭିତରେ ଯାଉଛି, ବାକି ସବୁ ଏଠି ତାମିଲରେ ବି ଲେଖା ହେଇଛି। ସାଉଥ୍ ପଟେ ଏଟା ଦ୍ୱାରପୁଡ଼ି ଷ୍ଟେସନ, ଏଇଟା ଦେଖିପାରୁଥିବେ। DWP। ବାକି ବାଲେଶ୍ୱର ଯେ ଟ୍ରେନ୍ 2 ଘଣ୍ଟା ଆସିଥିଲା, ରାତିର ମେକଅପ୍ କରିଛି, ମାତ୍ର ସେଇ 2 ଘଣ୍ଟା ହିଁ ଟ୍ରେନ୍ ଲେଟ୍ ଅଛି, ବେଶୀ ଲେଟ୍ ନାହିଁ।
ଦେଖାଉଛି ସେପଟେ।
ଆରାଇଭାଲ୍ ରାଜମଣ୍ଡରି। ରାଜମଣ୍ଡରି।
ରୁହ।
ଓହ୍ଲେଇବା ପାଇଁ ପଡ଼ିବ।
ହଁ ଭାଇ, ଓହ୍ଲେଇବ ତ ଟିକେ ସାଇଡ୍।
ଚलो, ତ ଫାଇନାଲି ଆମେ ରାଜମଣ୍ଡରି ଆସିକି ପହଞ୍ଚିଗଲେ।